ସାଧୁସନ୍ଥମାନେ ତାଙ୍କର ସିଦ୍ଧି ଆଉ ସାଧନାରେ ସିଦ୍ଧିପ୍ରାପ୍ତ ପାଇଁ ଏଠାକୁ ଆସିଥାନ୍ତି। ଏର ବିଶେଷ ମହତ୍ତ୍ୱ ହେଉଛି, ଏଠା ହେଉଛି ସିଦ୍ଧପୀଠ, ଖଣ୍ଡଗିରି ଏକ ସିଦ୍ଧଗିରି। ତେଣୁ ଖଣ୍ଡଗିରି ସିଦ୍ଧପୀଠ ହିସାବରେ ସମସ୍ତେ ସାଧୁସନ୍ଥମାନେ ଆସନ୍ତି। ବାରଭୁଜା ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ କେମିତି ନିଜର ସାଧନାରେ ବଳରେ ସିଦ୍ଧି ଲାଭ କରି ଯୋଗ, ତପ, ଯଜ୍ଞ, ହୋମ, ଧ୍ୟାନ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଇତ୍ୟାଦି ସମସ୍ତ ବ୍ୟବହାର କରି ଏଠାରେ ବୈଦିକ ରୀତିନୀତିରେ ପୂଜାପାଠ କରି ସେମାନେ 9 ଦିନ କାଳ ଏଠାରେ କୁମ୍ଭମେଳା ସ୍ଥାପନ କରିଥାନ୍ତି।
କାଲିଠୁ ଆରମ୍ଭ ହେବ ମାଘ ସପ୍ତମୀ ଏବଂ ଖଣ୍ଡଗିରି କୁମ୍ଭମେଳା। ଇଏ ହେଉଛି ଖଣ୍ଡଗିରି ଯେଉଁ କୁମ୍ଭମେଳା ଯେଉଁଠି ଅନୁଷ୍ଠିତ ହୁଏ ତାର ଦୃଶ୍ୟ, ଯେ ଦେଶରୁ ବିଭିନ୍ନ କୋଣ ଅନୁକୋଣରୁ ନାଗା ସାଧୁମାନେ ଆସିଛନ୍ତି ଏବଂ ଯେହେତୁ ଆର ମାହାତ୍ମ୍ୟ ରହିଛି, ଦୀର୍ଘ ବର୍ଷ ଧରି ଏ ମେଳା ଅନୁଷ୍ଠିତ ହୁଏ ଏବଂ ନାଗା ସାଧୁମାନେ ଆସନ୍ତି। ବେଦ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ପ୍ରକମ୍ପିତ ହେବ ବର୍ତ୍ତମାନ ଏ ଖଣ୍ଡଗିରି ମେଳା। ଆଲୋଚନା କରିବା ବାବାଙ୍କ। ବାବା, ଖଣ୍ଡଗିରି ମାଘ ମେଳା କହିଲେ ସମସ୍ତେ ଜାଣିଛନ୍ତି, କୁମ୍ଭ ମେଳା ଆରମ୍ଭ ହେବ ଯେ ଆକୁ ନେଇ କ'ଣ କହିବେ? ଆପଣ କେବେଠୁ ଆସୁଛନ୍ତି, ଆର ମାହାତ୍ମ୍ୟ?
ଏ ତ ମାହାତ୍ମ୍ୟ ହେଉଛି ଚନ୍ଦ୍ରଭାଗା ବୁଡ଼ ମାରି ସବୁ ସାଧୁସନ୍ଥମାନେ ଆସି ଖଣ୍ଡଗିରିରେ ସାଧନା କରନ୍ତି। କିନ୍ତୁ ଏଠାର ସାଧନାରେ ସବୁ ଯେତେ ପଞ୍ଚସଖାମାନେ ଅଛନ୍ତି, ସମସ୍ତେ ଏଇ ଖଣ୍ଡଗିରିରେ ସବୁ ସାଧନା କରିକି ସିଦ୍ଧିଲାଭ କରିକିରି ଯାଇଛନ୍ତି। କିନ୍ତୁ କୃଷ୍ଣଙ୍କର ପୁଅ ଯିଏକି ଶାମ୍ବ, ଏଠେଇ ସିଏ ଆମର ରୋଗାଗ୍ରସ୍ତ ଥିଲେ। ସିଏ ଏଠେଇ ଆସି କୁଷ୍ଠରୋଗରୁ ମୁକ୍ତ ହେବା ପାଇଁ ଏ ଜାଗାରେ ଆସି କୁମ୍ଭ ବୁଡ଼ାଇ, ଚନ୍ଦ୍ରଭାଗାରେ ବୁଡ଼ ମାରି ସେଠୁ କୁମ୍ଭ ବୁଡ଼ାଇ ଏଠେଇ ଆସି କୁମ୍ଭ ସ୍ଥାପନା କରି ଧୁନି ପକାଇ ଏଠୁ ସେ ଭଲ ହୋଇ ଏଠୁ ଫେରିଛନ୍ତି। କିନ୍ତୁ ସବୁ ରାଜ୍ୟରେ ଅଛି, ଆମ ବାହାରେ ଦେଖିବେ ନାଗା ସାଧୁମାନେ ସମସ୍ତେ ଅଛନ୍ତି ବାହାରେ, କିନ୍ତୁ ଆମ ଓଡ଼ିଶାରେ ସେଇଟା ସେ କୁମ୍ଭ ବେଲିକା କିଛି ଏପର୍ଯ୍ୟନ୍ତ ଆମର ଦେଉନାହାନ୍ତି। କିନ୍ତୁ ମାଘ ମେଳା ବେଲିକା ଆମର ଅଛି, ପୂର୍ବରୁ ଏଇଟା ମାଘ ମେଳା ହେଇକି ଆସିଅଛି। କିନ୍ତୁ କୁମ୍ଭଟା, ଏଇ ଯେଉଁ କୁମ୍ଭ ମେଳାଟା କିନ୍ତୁ ଅଛି ଆମର, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ଏ ଜିନିଷଟାକୁ ସ୍ୱୀକାର କରୁନାହାନ୍ତି।
କଥା ହେଉଛି, ଦେଶର କୋଣ ଅନୁକୋଣରୁ ନାଗା ସାଧୁମାନେ ଆସୁଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ବେଦଧ୍ୱନି ଉଚ୍ଚାରଣ ହେବ, ହୋମ ହେବ, ବର୍ତ୍ତମାନ ଚାଲିବ ଯେ ଏଥିରେ ଦେଶବାସୀଙ୍କର ମଙ୍ଗଳ କାମନା କ'ଣ?
ଏଇଟା ତ ସବୁ ଦେଖନ୍ତୁ, ଆମର କେମିତି ମହାମାରୀ ହେଲା, 2 ବର୍ଷ ହେଲା ଟୋଟାଲ ଏଠାଇ ସାଧୁସନ୍ଥ ଟୋଟାଲ ନଥିଲେ। ଆଉ ଯେତିକି ଥିଲେ ବହୁତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ, ସେ ଅନୁସାରେ ଧୁନିଟାକୁ ବଞ୍ଚାଇ ରଖିଛନ୍ତି। ତାପରେ ଏ ବର୍ଷ ଯେହେତୁ ଗଭର୍ଣ୍ଣମେଣ୍ଟର କଟକଣା ନାହିଁ, ଯେତିକି ଇଏ ଅଛି ସେତିକି ଭିତରେ ବହୁତ ସାଧୁସନ୍ଥମାନେ ଆମ ଓଡ଼ିଶାକୁ ଆସିବାକୁ କୋଣ ଅନୁକୋଣରୁ ଆସିବା ପାଇଁକି ବହୁତ ଇଚ୍ଛୁକ। କିନ୍ତୁ ସେମାନଙ୍କ ପାଇଁ ଆମର ଆଜି ପର୍ଯ୍ୟନ୍ତ ହେଲା କିଛି ପ୍ରଶାସନ ଏପର୍ଯ୍ୟନ୍ତ କିଛି ଧ୍ୟାନ ଟିକେ ବି ଦେଲାନି।
କୁମ୍ଭମେଳାର ଯେଉଁ ଆପଣ ଆରମ୍ଭ ହେବ, ଏ କେତେ ଦିନ ଧରି ଚାଲିବ? ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନେ ଆସନ୍ତି ଏଠି, ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତି।
ହଁ, ଏଠି ସାଧୁସନ୍ଥ ବହୁତ ନାଗା ସାଧୁ ବି ଏଠି ଆସନ୍ତି। ସାଧୁ ସନ୍ଥମାନଙ୍କ ପାଇଁ ଏ ସ୍ଥଳୀ ଏଠି, ଏ ସ୍ଥଳୀରେ ସବୁ ସାଧୁ ସନ୍ଥମାନେ ସାଧନା କରିକି ସିଦ୍ଧି ଲାଭ କରନ୍ତି। ଗୋଟେ କର୍ମୀ ଗୃହୀ ଲୋକ ଏ କାମ କରିପାରିବନି, କିନ୍ତୁ ସାଧୁମାନେ ଆସିକି ସିଦ୍ଧି ଲାଭ କରନ୍ତି। ତାଙ୍କ ପାଖରୁ ସବୁ ଗୃହସ୍ଥୀ ଲୋକମାନେ, ଗୃହୀ ଲୋକ, ସେମାନେ ଆସିକି ତାଙ୍କଠୁ ଆଶୀର୍ବାଦ ନେଇ ଯାଆନ୍ତି।
ଯେହେତୁ କାଲିଠୁ ଆରମ୍ଭ ହେବ ମେଳା, ଯେ କ'ଣ କ'ଣ ବିଧି ରହିଛି?
ଏଠୁ କାଲି ତ ଆମର ଚନ୍ଦ୍ରଭାଗା ବୁଡ଼ ମାରି ସେଠାରୁ କୁମ୍ଭ ବୁଡ଼ାଇ ଏଠି ଆସି କୁମ୍ଭ ସ୍ଥାପନ କରାଯିବ। ଯାହା ବି ହେଲେ ଆମକୁ ସନ୍ଧ୍ୟା ସୁଦ୍ଧା ଏଠି ଅଗ୍ନି ସ୍ଥାପନ ହେବ। ଏଠି 9 ଦିନ ପର୍ଯ୍ୟନ୍ତ ଚାଲିବ, 5 ତାରିଖ ପର୍ଯ୍ୟନ୍ତ ଆଜ୍ଞା।
ବାବା, ଆପଣ ବି ଆସିଛନ୍ତି। ଆଲୋଚନା କରୁଥିଲୁ, 2 ବର୍ଷ ଭିତରେ ସାଧୁ ସନ୍ଥମାନେ ସଠିକ୍ ଭାବରେ ଆସିପାରିନଥିଲେ, କିନ୍ତୁ ଖଣ୍ଡଗିରି କୁମ୍ଭମେଳାର ବହୁତ କିଛି ଗୁରୁତ୍ୱ ରହିଛି। ଯେ କଥା ହେଉଛି ଯେ ଆର ମାହାତ୍ମ୍ୟ କ'ଣ, ଯେ କୁମ୍ଭମେଳା କାହିଁକି ଏଠି ଅନୁଷ୍ଠିତ ହେଲା ଆଉ ସାଧୁମାନେ ବିଶେଷ କରି କାହିଁକି ଏଠାକୁ ଆସନ୍ତି?
ଇଏ ହେଉଛି ମାଘ ସପ୍ତମୀ କୁମ୍ଭମେଳା। ବିଶ୍ୱବ୍ୟାପୀ ବହୁ ସ୍ଥାନରେ, ରାଜ୍ୟରେ ଏବଂ ରାଜ୍ୟ ବାହାରେ ବହୁତ ସାଧୁସନ୍ଥମାନେ ସବୁ ସ୍ଥାନରେ ଯେଉଁଠି ଯେଉଁଠି ତ୍ରିବେଣୀ ବୁଡ଼ ପଡ଼େ, ସେଠି ତ୍ରିବେଣୀ ଅମାବାସ୍ୟା ଦିନ ତ୍ରିବେଣୀ ବୁଡ଼ ପକାନ୍ତି ଏବଂ କାଶୀ, ବୃନ୍ଦାବନ, ମଥୁରା, ବଦ୍ରି ବିଭିନ୍ନ ଧାମରୁ ସାଧୁସନ୍ଥମାନେ ନାସିକ ଭଳି କ୍ଷେତ୍ରରେ, ହାଇଦ୍ରାବାଦ, ଆହ୍ଲାବାଦ ଭଳି କ୍ଷେତ୍ରରେ ସେମାନେ ତାଙ୍କର ସବୁ କୁମ୍ଭମେଳା କରନ୍ତି। କିନ୍ତୁ ଏଠାରେ ଯେଉଁ କୁମ୍ଭମେଳାଟି ହୁଏ, ଏ ବହୁ ସାଧୁସନ୍ଥଙ୍କ ମେଳି ହୁଏ। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ ସାଧୁସନ୍ଥମାନେ ଆସନ୍ତି। ମାଘ ସପ୍ତମୀ କୁମ୍ଭମେଳା ଏଠାରେ ଅନୁଷ୍ଠିତ ହୁଏ। ଏହା ମାଘ ସପ୍ତମୀ ତିଥି ସକାଳ 7ଟା ଠାରୁ ଆମର କୁମ୍ଭ ସ୍ଥାପନ ହୋଇ, ଅଗ୍ନି ସ୍ଥାପନ ହୋଇ ଏବଂ ଏହା ନବଦିନାତ୍ମକ ଯଜ୍ଞ ଚାଲି ରହେ ଏବଂ ଅଗ୍ନି ପୂର୍ଣ୍ଣିମାରେ ଏହା ଉଦଯାପିତ ହୋଇଥାଏ। ଏହା ପୂର୍ବରୁ ସାଧୁସନ୍ଥମାନେ ତାଙ୍କର ସିଦ୍ଧି ଆଉ ସାଧନାରେ ସିଦ୍ଧିପ୍ରାପ୍ତ ପାଇଁ ଏଠାକୁ ଆସିଥାନ୍ତି। ଏହାର ବିଶେଷ ମହତ୍ତ୍ୱ ହେଉଛି, ଏଠା ହେଉଛି ସିଦ୍ଧପୀଠ, ଖଣ୍ଡଗିରି ଏକ ସିଦ୍ଧଗିରି। ତେଣୁ ଖଣ୍ଡଗିରି ସିଦ୍ଧପୀଠ ହିସାବରେ ସମସ୍ତେ ସାଧୁସନ୍ଥମାନେ ଆସନ୍ତି। ବାରଭୁଜା ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ କେମିତି ନିଜର ସାଧନାରେ ବଳରେ ସିଦ୍ଧି ଲାଭ କରି ଯୋଗ, ତପ, ଯଜ୍ଞ, ହୋମ, ଧ୍ୟାନ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଇତ୍ୟାଦି ସମସ୍ତ ବ୍ୟବହାର କରି ଏଠାରେ ବୈଦିକ ରୀତିନୀତିରେ ପୂଜା ପାଠ କରି ସେମାନେ 9 ଦିନ କାଳ ଏଠାରେ କୁମ୍ଭମେଳା ସ୍ଥାପନ କରିଥାନ୍ତି।
9 ଦିନ କୁମ୍ଭମେଳାର ବିଶ୍ୱ ପାଇଁ କ'ଣ ଶାନ୍ତି ବାର୍ତ୍ତା ଦେବେ?
ଯେଉଁ ସାଧୁସନ୍ଥମାନେ ଆସନ୍ତି ଏଠାରେ ସବୁ କୁମ୍ଭମେଳା କରିବା ପାଇଁ, ସେମାନେ ବିଶ୍ୱର କୀର୍ତ୍ତି ବଜାୟ ରଖିବା ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ ହିଁ ଏଠାରେ ସାଧନା କରନ୍ତି। ନିଜର ନିଜସ୍ୱ ପାଇଁ କେହି ଏଠାରେ କିଛି ସାଧନା କରନ୍ତି ନାହିଁ, କେବଳ ବିଶ୍ୱର ମଙ୍ଗଳ ପାଇଁ।
କୋଉଠୁ ସବୁ ବାବାମାନେ ଆସୁଛନ୍ତି ଚାଲି ଚାଲି ଆମେ ଦେଖୁଥିଲୁ ଆସୁଛନ୍ତି?
ବାବାମାନେ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁଛନ୍ତି, ଆହ୍ଲାବାଦରୁ ଆସୁଛନ୍ତି, ବଦ୍ରିନାଥରୁ ଆସୁଛନ୍ତି, ଦ୍ୱାରିକାରୁ ଆସୁଛନ୍ତି, ବୃନ୍ଦାବନରୁ ଆସୁଛନ୍ତି, କାଶୀରୁ ଆସୁଛନ୍ତି, ମଥୁରାରୁ ଆସୁଛନ୍ତି ଏବଂ ଅନେକ ବାହାର କଣ୍ଟ୍ରି ମଧ୍ୟ, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିରୁ ମଧ୍ୟ ଆସନ୍ତି। ବାହାର ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ବାବାଜୀ ସାଧୁସନ୍ଥମାନେ ଏଠାରେ 20 ପ୍ରକାର ଅବଧୂତ ଆସି ଏକାଠି ହୁଅନ୍ତି।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେଉଁ ସାଧୁମାନେ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାହିଁକି ନା ଯେହେତୁ କାଲି ରହୁଛି ମାଘ ସପ୍ତମୀ ଏବଂ ମାଘ ସପ୍ତମୀରୁ ଏଠାରେ ଧୁନି ଲଗାଯିବ ଏବଂ ହୋମ ଆରମ୍ଭ ହେବ। ଏବଂ ଯେହେତୁ ଦୀର୍ଘ 2 ବର୍ଷ ହେଲାଣି ସାଧୁସନ୍ଥମାନେ ଆସିପାରୁନଥିଲେ ଏବଂ ଧୀରେ ଧୀରେ ସାଧୁସନ୍ଥମାନଙ୍କର ସମାଗମ ହେଉଛି, ଆସୁଛନ୍ତି ବାହାର ରାଜ୍ୟରୁ। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଶେଷ ଚୂଡ଼ାନ୍ତ ପ୍ରସ୍ତୁତ ସରିଛି ଏବଂ ବିଶ୍ୱ ଶାନ୍ତି ପାଇଁ ଯେଉଁ ନାଗା ସାଧୁମାନଙ୍କର କାମନା ସବୁବେଳେ ଥାଏ ଏବଂ ଯେଉଁଥିପାଇଁ ଆରମ୍ଭ ହେବ କାଲିଠୁ ଖଣ୍ଡଗିରିରେ କୁମ୍ଭମେଳା ଯେଉଁ ଅନୁଷ୍ଠିତ ହେବ ଯେ ବିଶ୍ୱ ଶାନ୍ତି ପାଇଁ। ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ଲୋକଟି ଆସନ୍ତି ଏବଂ ବଡ଼ ବଡ଼ିଆ ଲୋକ ମଧ୍ୟ ଟିକେ ଆସନ୍ତି, କାହିଁକିନା ବିଶ୍ୱ ଶାନ୍ତି ପାଇଁ ଏବଂ ଯେଉଁ ନାଗା ସାଧକଠୁ ଆଶୀର୍ବାଦ ନେବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।